Good afternoon, everybody. Welcome back to Rosy's Kitchen. Yes. ଆଜି ରୋଜି ମ୍ୟାଡ଼ାମ୍ ଦେଖେଇବେ ବେଲପଣା। ବେଲପଣା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆଜି ଲାଇଭ୍ ପ୍ରିପାରେସନ୍। ଆସନ୍ତାକାଲି ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ। ଆଉ ଯେଉଁମାନେ ଦଣ୍ଡ, ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଜାଣିଥିବେ, ଦଣ୍ଡ ନାଚ ଗୋଟେ ହୁଏ, ତା ଦେହରେ ମଧ୍ୟ କାଲି ଉଦଯାପନ ଦିବସ, ଏମିତି ସବୁ ହୁଏ। ତ ଆପଣମାନେ ଜାଣିଛନ୍ତି, ରୋଜି ମ୍ୟାଡ଼ାମ୍ ଗଞ୍ଜାମରୁ ଆସିଛନ୍ତି। ବର୍ତ୍ତମାନ ବେଲପଣା ପାଇଁ ସବୁକିଛି ଯୋଗାଡ଼ ହେଉଛି। ମୁଁ ଆଜି, କାଲି ତ ମୋର ସ୍ୱିଗି, ଜୋମାଟୋ, ହୋମ୍ ମେଡ୍ସ, ଅଫଲାଇନ୍, ଆପଣମାନେ ମୋ କିଚେନରୁ କଲେକ୍ଟ ସବୁକିଛି କରିପାରିବେ। ଓକେ, ତା ଛଡ଼ା ମଧ୍ୟ ଏକଦମ ସିମ୍ପଲ୍ ୱେରେ ବେଲପଣା କେମିତି ହେବ, ସେଇଟା ବି ଆପଣମାନଙ୍କୁ ମୁଁ ଶିଖେଇଦେବି ଆଜି। ଓକେ, କାହିଁକିନା ବେଲପଣା ଗୋଟେ ଏମିତି ଜିନିଷ, ଆପଣମାନେ ଜାଣିଥିବେ, ଆମର ବଡ଼ିଟା ନେଚର ସହିତ ପୁରା ଆକ୍ୱାଣ୍ଟେଡ଼। ଏଇ ଖରାଦିନେ ଏଇ ବେଲପଣା ଯଦି ଟିକେ ପିଇବା, ତାହେଲେ ପେଟକୁ ବହୁତ ଥଣ୍ଡା ମିଳିଥାଏ। ତା ଦେହରେ ଦହି ଦେଇକି ଦେଇପାରିବା, ତା ଦେହରେ କ୍ଷୀର ଦେଇକିରି ପିଇପାରିବା। କିନ୍ତୁ ଆଜି ମୁଁ ତ କହିବି, ବେଲ ପଣାର ଗୋଟେ, ବେଲର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଥାଏ। Okay, hello ma'am Sinu Sahu, thank you, thank you, thank you. ବେଲର ଗୋଟେ ସ୍ୱତନ୍ତ୍ର ଏରୋମା ଥାଏ, ବାସ୍ନା ଥାଏ, ଟେଷ୍ଟ ଥାଏ, ଯେଉଁଟା ବି କୁହନା କାହିଁକି। ତ ସେଇଟାକୁ ଯଦି ଆମେ ଖାଲି ମୁଁ ସିମ୍ପଲରେ ଖାଇବେ, ଭଲ ଲାଗେ। ଆପଣମାନେ ଚାହିଁଲେ ଦହି ପକାଇ ପାରିବେ, ତା ଦେହରେ ଟିକେ ଲେମ୍ବୁ ପକାଇ ପାରିବେ, ତା ଦେହରେ କ୍ଷୀର ପକାଇ ପାରିବେ, ତା ଦେହରେ ଛତୁଆ ପାଉଡ଼ର ପକାଇ ପାରିବେ। କିନ୍ତୁ ମୁଁ କିଛି ବି ପକାଇବେନି, କେବଳ ନଡ଼ିଆ କୋର, ଛେନା, ଗୋଲମରିଚ ଗୁଣ୍ଡ ଆଉ ବେଲର ଜୁସ୍। ଓକେ, ତ ତାକୁ ସବୁ ପକେଇକି ଆଜି ମୁଁ କରିବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେବ। ତ ସବୁ ଜିନିଷ ବର୍ତ୍ତମାନ ଆଜି ଆକ୍ଚୁଆଲି ଆଜି ବୁଧବାର କିଛି, ସରି, ଆଜି ଗୁରୁବାର, କିଚେନ୍ ବି ଟିକେ ଭିଡ଼ ଥିଲା। ବହୁତ ଦେଖୁଛନ୍ତି, ଏଇଟା କ'ଣ ଲେଖିଛନ୍ତି? Happy Pana Sankranti madam. Thank you, thank you, same to you. Hello ma'am, Jay Jagannath. Raghunath Mishra, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମ୍ୟାମ୍ ପ୍ରଣାମ। ପ୍ରଣାମ ବାପା। ବୁଢ଼ୀ ବାପା, ସାର୍ କ'ଣ ବଡ଼ି ଛଣା କହୁଥିଲେ, ଟିକେ ପଠେଇଦେବ ତ ସାର୍ଙ୍କ ପାଇଁ। ହଁ, ବୁଢ଼ୀକୁ ପଚାର, ସାର୍ କହିଥିବେ। Okay, Priya Patra, hi aunty, thank you, thank you. Sanghamitra Mohapatra, thank you so much, thank you so much. ଆପଣମାନେ କେମିତି ଅଛନ୍ତି? ରଞ୍ଜିତା ପ୍ରଧାନ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଦେଖେଇବି କେମିତି ବେଲପଣାଟା ସବୁ କରାହେଉଛି। ବର୍ତ୍ତମାନ ବେଲଟାକୁ ଦେଖନ୍ତୁ, ପାଚିଲା ବେଲ ଦେଖିକି ଆଣିବେ। ଓକେ, ଆକୁ ବେଲଟା ମୁଁ ରଖିଛି। ଆଜି ଟିକେ ମୁଁ ଅଳ୍ପ ଟିକେ କରିକି ଦେଖେଇବି। ଛେନା ଟିକେ ଥୋଇଛି, ଚିନି ଥୋଇଛି, ଗୋଲମରିଚ ଗୁଣ୍ଡ ଥୋଇଛି, ଛାଣିବା ପାଇଁ ବି ଥୋଇଛି। ଯାହା ବି ଯେମିତି କରିପାରିବେ। ଓକେ, ବର୍ତ୍ତମାନ ଆକୁ ଚକଟିବା। ଦେଖନ୍ତୁ, ବର୍ତ୍ତମାନ ବେଲ ଏମିତି ପାଚିଲା ବେଲ ଦେଖି ଧରିକି ଆସିବେ। ତାକୁ ଫଟେଇ ଦେଇକରି ଆର ପଲ୍ପଟାକୁ ପୁରାପୁରି ବାହାର କରିବେ। ଓକେ, ବାହାର କରିସାରିଲା ପରେ ତାକୁ ପାଣି ଦେଇ ଦେଇ ଏକଦମ ଚକଟିବେ ତାକୁ। ତ ଚକଟି ସାରିଲା ପରେ, ତାକୁ ଚକଟି ସାରିଲା ପରେ ତାକୁ କ'ଣ କରି ଆମେ ପଣା କରିକି ରେଡ଼ି କରିବା। Good afternoon madam Asima Sahu, good afternoon, good afternoon. ଆପଣମାନେ ଦେଖନ୍ତୁ, ଏମିତି ବେଲ ପାଚିଗଲା ପରେ ଏମିତି ସବୁ ହେଇଯାଇଥାଏ। ତାକୁ ଭଲ ଭାବରେ ଚକଟି ଦେବା ଏମିତି। ଓକେ, ଆକ୍ଚୁଆଲି ତାକୁ ଯଦି ମିକ୍ସିରେ ଚକଟିବା, ତାକୁ ଦେଖ, ତାକୁ ଯଦି ମିକ୍ସିରେ ଚକଟିବା, ତାହେଲେ ତାକୁ ବିଲକୁଲ ଏ ଯେଉଁ ମଞ୍ଜି ଗୁଡ଼ାକ ଥାଏ, ପିତା ପିତା ଲାଗିବ। ତାକୁ ଏମିତି ହାତରେ ଚକଟି ଚକଟି ହିଁ ବାହାର କରାହେବ। ଓକେ, କିନ୍ତୁ ପାଚିଲା ବେଲ ଟିକେ ଧରିକି ଆସିବେ, ଯଦ୍ୱାରା କି ଆଦେହରେ ଟିକେ ପାଣି ପକାଇ ଦେଉଛି ମୁଁ। ଆଦେହରେ ଆଇସ୍ ବି ଦେଇପାରିବେ ପଛେ, କିନ୍ତୁ ଏମିତି ଚକଟିକି ବାହାର କରିସାରିଲା ପରେ ଯାଇକି ଆଇସ୍ ଦେବେ। ଏମିତି ଦେଲେ ବିଲକୁଲ ବିଲକୁଲ ଭଲ ଲାଗିବ ନାହିଁ। ଏମିତି ହାତରେ ପୁରାପୁରି ତାକୁ ଚକଟିବେ। ମୁଁ ଟିକେ କରିକି ଆପଣମାନଙ୍କୁ ଦେଖେଇଦେବି, ତାପରେ ପୁରା ସବୁ ତାକୁ ପରେ ଚକଟା ହେବ। ମୁଁ ଟିକେ ଦେଖିବା ପାଇଁ କେବଳ କରିଛି, କାହିଁକି ବହୁତ ଜଣ ଚକଟିବାର ଜମା ଜାଣିନାହାନ୍ତି ବୋଲି ସବୁ ମୋତେ କହିଛନ୍ତି। ଠିକ୍ ଅଛି, ମୁଁ ବର୍ତ୍ତମାନ ଚକଟିବାର ପୁରା ଦେଖେଇଦେବି। କାହିଁ ବେଲ ପୁରା ଯଦି ପାଚିଥିବ ସେମିତି ଧରିକି ଆସିବେ, ବିଲକୁଲ ନ ପାଚିଥିବ ଧରିକି ଆସିବେ ନାହିଁ। ଓକେ, କିଛି ନାହିଁ, ଏକଦମ ସିମ୍ପଲ୍। ସାର୍ଙ୍କ ଫ୍ରିଜରେ ଟିକେ ଆଇସ୍ ଥିବ ଧରିକି। ମୁଁ ଦେଖାଇବା ପାଇଁ ଅଳ୍ପ ଟିକେ ମୁଁ ଏଥିରେ ଛାଣିଦିଏ ଟିକେ। ଏମିତି ପଲ୍ପଟାକୁ ପୁରାପୁରି ବାହାର କରାହେବ। ପୁଣି ଏଥିରେ ଟିକେ ପାଣି ଦେବା, କାହିଁକିନା ଆ ଦେହରେ ଦହି ପକେଇ କରନ୍ତି, କ୍ଷୀର ପକେଇ ବି କରନ୍ତି, ସବୁ ପ୍ରକାର କରନ୍ତି। କିନ୍ତୁ ଖାଲି ସିମ୍ପଲ୍ ଏମିତି ବେଲପଣାଟା ବହୁତ ହି ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟ ଲାଗେ। ପୁଣି ଥରେ ତାକୁ ଟିକେ ବାହାର କରିବା ପଲ୍ପଟା।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଲ୍ପ ବର୍ତ୍ତମାନ ବାହାରି ଯାଇଛି। ଏଇ ଦେଖନ୍ତୁ, ଏମିତି ପୁରାପୁରି ଭଲ ଥିଲେ ଭଲ ଲାଗେ। ଆ ଦେହରେ ଟିକେ ନଡ଼ିଆ କୋର ପକେଇବା। ମୁଁ ଗୋଟେ ଗ୍ଲାସଟେ କରିକି ଆପଣମାନଙ୍କୁ ଖାଲି ଦେଖାଉଛି। ହାଲକା ସା ଚିନି, ଗୋଟେ କଦଳୀ, କଦଳୀଟାକୁ ଭଲ ଭାବେ ଚକଟି ଦେବା। ଗୋଟେ କାଚ ଗ୍ଲାସ୍ ଆଣିଲୁ ବାପା। ଏ କଦଳୀଟାକୁ ଭଲ ଭାବରେ ଏକଦମ ଚକଟିଦେବା। ଛେନାଟାକୁ ଆଗରୁ ପକେଇବେନି, କାହିଁକିନା ଛେନାଟା ଟିକେ ଦାନା ଦାନା ହେଇକି ଥିଲେ ଟିକେ ଭଲ ଲାଗେ। କଦଳୀଟାକୁ ଭଲ ଭାବେ ଚକଟା ହେଇଗଲା। ତାପରେ ଛେନା ଟିକେ ପଡ଼ିଲା। ମୁଁ ଅଳ୍ପ ଟିକେ ଛେନା ପକେଇଛି, ଯେହେତୁ ଗୋଟେ 2 ଗ୍ଲାସ୍ କଲାଭଳିଆ କରିଛି, ଅଳ୍ପ ଟିକେ ଛେନା ପଡ଼ିଛି। ଓକେ, ତାପରେ ଲାଷ୍ଟକୁ ଆମେ କ'ଣ କରିବା? ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇବା। ଆଉ ଗୋଲମରିଚ ଗୁଣ୍ଡଟା ଟିକେ ଦରଦର କୁଟା ହେଇଥିବ ବିଲକୁଲ। ତାକୁ ଦେଖନ୍ତୁ, କିନ୍ତୁ ଦରଦର କୁଟା ହେଇଛି। ଓକେ, ଦରଦର କୁଟା ହେଇଥିବ। ବର୍ତ୍ତମାନ ରେଡ଼ି। ଆଉ କିଛି ଆପଣ ଗୁଜୁରାତି ଗୁଣ୍ଡ କି ମୁଁ କହିଲି ନା ଯେମିତି, କାହିଁକି ନା ବେଲର ଗୋଟେ ସ୍ୱତନ୍ତ୍ର ଗୋଟେ ଟେଷ୍ଟ ଥାଏ। ତାକୁ ଯଦି ଆମେ ତା ଦେହରେ କ୍ଷୀର, ଦହି ସବୁ ପକେଇଦେବା, ତାହେଲେ ବିଲକୁଲ ବିଲକୁଲ ସେ ଟେଷ୍ଟ ଲାଗିବନି। ଆମେ କ'ଣ କରିବା? ଟିକେ ଆଇସ୍ ଦେଇଦେବା ଏଥିରେ। ଆପଣ ଏଥିରେ ଗୁଡ଼ ବି ପକେଇ ପାରିବେ। ଓକେ, ଗୋଟେ ଆଇସ୍, ଆଉ ଦେହରେ ବେଲପଣାଟା ପକେଇ। ଏ ସାରଙ୍କୁ ବଡ଼ି ମାଗୁଛନ୍ତି ବାପା, ଦିଅ। ଆଉ ନାହିଁ, ହଁ ବାସ୍। ଓକେ, ଦେଖନ୍ତୁ କେତେ ସିମ୍ପଲ୍ ୱେରେ ବେଲପଣା ହେଇଗଲା। ବର୍ତ୍ତମାନ ମୋର କାଲି ବେଲପଣାର ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ। ହାଇ ମ୍ୟାମ୍, କେମିତି ଅଛନ୍ତି? ଆପଣଙ୍କର ହ୍ୟାପି ପଣା ସଂକ୍ରାନ୍ତି। ଗ୍ରେଟେଡ୍ ଜିଞ୍ଜର ବେଲ ପକାନ୍ତି, ତାହେଲେ ଭଲ ଲାଗେ। ଶୁଣନ୍ତୁ, ଗ୍ରେଟେଡ୍ ଜିଞ୍ଜର ପଡ଼ିପାରିବ, ତାପରେ ଇଏ ବି ପଡ଼ିପାରିବ, ଛତୁଆ ଗୁଣ୍ଡ ପଡ଼ିପାରିବ, ତୁଳସୀ ପତ୍ର ଟିକେ ପଡ଼ିପାରିବ। ଆକ୍ଚୁଆଲି ସବୁ ଜିନିଷର ଗୋଟେ କଡ଼ୁଆ ଟେଷ୍ଟ ଥାଏ, ସବୁ ଜିନିଷ ସମସ୍ତେ ଭଲ ପାଆନ୍ତିନି। ଆପଣ ଯାହା ବି ପକେଇ ପାରିବେ, ଗୁଜୁରାତି ଗୁଣ୍ଡ ପକେଇ ପାରିବେ, କର୍ପୂର ଟିକେ ପକେଇ ପାରିବେ। ମୁଁ କିନ୍ତୁ ସିମ୍ପଲ୍ ୱେରେ କାହିଁକି କଲି ନା, ଆପଣମାନଙ୍କୁ ଖାଇବାକୁ ସେମିତି ବହୁତ ଭଲ ଲାଗିବ। ସେଥିଲାଗି ବେଲଟା କିନ୍ତୁ ନିହାତି ଯେମିତି ଦେଖନ୍ତୁ କେତେ ତାର କଲରଟା କେତେ ସୁନ୍ଦର ଆସିଛି ଦେଖନ୍ତୁ। ଓକେ, ଟିକେ ଆଇସ୍ ଦେଇକିରି ସିମ୍ପଲ୍ ଏକଦମ ଏକଦମ, କିନ୍ତୁ ଛେନା ଟିକେ ପକେଇବେ ଆଉ ଗୋଲମରିଚ ଗୁଣ୍ଡଟା ଟିକେ ଦରଦର କୁଟା, ଫ୍ରେଶ୍ ନଡ଼ିଆ କୋର ଟିକେ, କଦଳୀ ଟିକେ, ଫ୍ରେଶ୍ ଛେନା ଟିକେ, ତାକୁ ପକେଇଲେ ହିଁ ଭଲ ଲାଗେ। ଏଡ଼ୁ ସେଡ଼ୁ ଜିନିଷ ପକେଇଲେ ବିଲକୁଲ ବିଲକୁଲ ଭଲ ଲାଗେ ନାହିଁ। ମୁଁ ଆପଣମାନଙ୍କୁ ବହୁତ ସାରା ମେସେଜ ଦେଲେଣି। କାଳିଆ, ଆଉ ଗୋଟେ ଗ୍ଲାସରେ ସେମିତି ସଜାଡ଼ି ଦିଅ, ଯେମିତି ସଜାଡ଼ି ଫଟୋ ଉଠେଇବା। ବରଫ ଦେଇକି ସଜାଡ଼ି ଦିଅ। ଏ ସାର୍ଙ୍କ ଗୋଟେ ଗ୍ଲାସ୍ ଅଛି ବାପା। ଓକେ, ମୁଁ ଟିକେ ବସିଯାଏ, ବସିକି ଆପଣମାନଙ୍କ ସାଙ୍ଗରେ ଗପିଯାଏ। ୟମି, ଆଚ୍ଛା ଦିବ୍ୟା, ଦିବ୍ୟା, thank you, thank you, thank you so much. କିଛି ପକେଇଲେନି, ଖାଲି ବେଲ ଟିକେ ଜୁସ୍ ବାହାର କଲି। ମୁଁ କହିଲି ନା, ଆ ଦେହରେ କ୍ଷୀର ପକେଇଲେ ହବ, ଦହି ପକେଇଲେ ହବ, କିଏ ଟିକେ ଟିକେ ବୁନ୍ଦି ପକାନ୍ତି, କି ଆପଣ ଯେମିତି କହିଲେ କିଏ ଗ୍ରେଟେଡ୍ ଜିଞ୍ଜର ପକାନ୍ତି, କିଏ ପୁଦିନା ଟିକେ ପକାନ୍ତି, କିଏ ତୁଳସୀ ପତ୍ର ପକାନ୍ତି, କିଏ ବେଲ ଟିକେ ପକାନ୍ତି। କିନ୍ତୁ ସବୁ ଜିନିଷ ସବୁବେଳେ ଭଲ ଲାଗେ ନାହିଁ। ସିମ୍ପଲ୍ ଜିନିଷଟା ତାର ଗୋଟେ ଫ୍ଲେଭର ବହୁତ ହି ଭଲ ଲାଗେ। ଆପଣମାନେ ଯେମିତି ବି କରିପାରିବେ। କିନ୍ତୁ ଆଜି ଯେହେତୁ ଟାଇମ୍ ହେଇଯାଇଥିଲା, ମୁଁ ସଙ୍ଗେ ସଙ୍ଗେ ଯୋଗାଡ଼ କରିକି ସଙ୍ଗେ ସଙ୍ଗେ ଏତିକି ମୋ ପିଲାମାନେ କରିଦେଇଛନ୍ତି। ଆପଣମାନେ ନିହାତି ବନେଇବେ। ଆଉ କାଲି ବି ଆପଣମାନଙ୍କୁ ସକାଳୁ ନିହାତି ନବବର୍ଷ ଶୁଭେଚ୍ଛା କରିବା ପାଇଁ ସକାଳୁ ସକାଳୁ ଆସିବି। ଆପଣମାନେ ଅପେକ୍ଷାରେ ନିହାତି ରହିଥିବେ। ଆଜି ବି ବହୁତ ସାରା ଭିଡ଼ିଓ ପଡ଼ିଛି। କାଲି ବି ବେଲପଣାର ଇନଷ୍ଟାଗ୍ରାମରେ ମୋର ଭିଡ଼ିଓ ପଡ଼ିବ। Yes ma'am, thank you so much, looking beautiful as always. ଆରେ ବାପା, thank you, thank you so much, thank you so much. ସେଥିଲାଗି ମୁଁ ପକେଇଦେଲି। ବର୍ତ୍ତମାନ ଫଟୋ ପଡ଼ିବ, ଫଟୋ ବି ଆପଣମାନେ ଦେଖିବେ। ବେଲ ବି, ବେଲଟାକୁ ମୋତେ ବେଲର ଯେଉଁ କୁଡ଼ୁକାରେ ତାକୁ ବି ସଜେଇକି ରଖାଏ। ବିଭିନ୍ନ ପ୍ରକାର ମୋର ଫଟୋ ଅଛି, ଫଟୋ ସବୁ ପଡ଼ିବ ଆପଣଙ୍କର, ଆପଣମାନେ ଦେଖିବେ। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ପଣା ସଂକ୍ରାନ୍ତି ପାଇଁ, ନବବର୍ଷ ପାଇଁ। ଆଉ ଗୋଟେ ଜିନିଷ ମୁଁ କହିବାର ଥିଲା, କାଲି ଯେଉଁ ହୋମ୍ it's ବିଷୟରେ, ଗୋଟେ ଡେଲିଭରି ପାର୍ଟନର ବିଷୟରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ଆଜି ବି ମୁଁ କହୁଛି, ହୋମ୍ it's ଆପ୍ଟାକୁ ଆପଣମାନେ ଡାଉନଲୋଡ୍ କରନ୍ତୁ। ତା ଦେହରେ ରୋଜିସ୍ କିଚେନ୍ର ଖାଇବା ସବୁ ଅଛି। ଆପଣମାନେ ବେଲପଣା ସେଥିରୁ ଅର୍ଡ଼ର କରିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି, not a single money delivery charges ଆପଣଙ୍କୁ ପଡ଼ିବ ନାହିଁ। ସେଥିଲାଗି you are my inspiration, ma'am. Archana Arpita Patra, thank you. Okay, ଆପଣ ହୋମ୍ ଇଟ୍ସରେ ଅର୍ଡ଼ର କରନ୍ତୁ, ନହେଲେ ସ୍ୱିଗିରେ କରନ୍ତୁ କି ଜୋମାଟୋରେ କରନ୍ତୁ, ନହେଲେ ଅଫଲାଇନ୍ କରନ୍ତୁ, ନହେଲେ କିଚେନ୍ରେ ଆସିକି ନେଇପାରିବେ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ରୋଜି ମ୍ୟାଡ଼ାମ୍ ଯେଉଁ ପର୍ବକୁ ଦେଖି ସେଇ ପର୍ବରେ ନିହାତି ନିହାତି ଭଲ ଭଲ ଜିନିଷ ଦେବେ। ମୋତେ ବହୁତ ଜଣ କହିଛନ୍ତି, ମ୍ୟାଡ଼ାମ୍ ସୁଟିଂ କରୁଛନ୍ତି ଖରାରେ, କେତେ କେତେ କଷ୍ଟ ହେଉଥିବ। ୟେସ୍, ବହୁତ ବହୁତ, କିନ୍ତୁ ସବୁ କଷ୍ଟ ପଳାଏ ଆପଣମାନଙ୍କର ଭଲ ପାଇବା ଯୋଗୁଁ। ଆପଣମାନେ ଭଲ ପାଇବା ଏମିତି ଜାରି ରଖନ୍ତୁ, ନିହାତି ମୋର କଷ୍ଟ ସବୁ ଲାଘବ ହୋଇଯାଉଛି। ବେଲପଣା କାଲି ପଡ଼ିବ, ଆପଣମାନେ ଦେଖିବେ କେମିତି ଲାଗୁଛି। ବହୁତ ସୁନ୍ଦର ଭିଡ଼ିଓ ହୋଇଛି, ଆପଣମାନଙ୍କୁ ଖୁସି ଲାଗିବ। ଅପା, ଛେନା ପୋଡ଼ 1 କେଜି ପ୍ରାଇସ୍ କେତେ? ଆପଣମାନେ ମୋର ନମ୍ବର 9437141055 ନମ୍ବରରେ ମେସେଜ କରନ୍ତୁ, ନହେଲେ ଫୋନ୍ କରନ୍ତୁ, ମୁଁ ରେଟ୍ ସବୁ କହିଦେବି। Okay, thank you so much, everybody. Love you all. Thank you so much, thank you so much.